କେବଳ 60 ସେକେଣ୍ଡ ଶୁଣନ୍ତୁ। ଏହି କାହାଣୀ ଆପଣଙ୍କ ଆଖି ଲୁହରେ ଭିଜେଇ ଦେବ। ବାହାରେ ବର୍ଷା ଜୋରରେ ବର୍ଷୁଛି ଆଉ ଘର ମଝିରେ ଗୋଟେ ପୁରୁଣା କାଠ ବାକ୍ସ ଅଛି। ବର୍ଷ ବର୍ଷ ପରେ ଆଜି ପ୍ରଥମ ଥର ସେହି ବାକ୍ସ ଖୋଲା ଯାଉଛି। ବାପା କମ୍ପୁଥିବା ହାତରେ ତାଲା ଖୋଲୁଛନ୍ତି। ଭିତରେ ପୁରୁଣା ଲୁଗା ମଝିରେ ଗୋଟାଏ ମୁଡ଼ା ଚିଠି ରହିଥିଲା। ସେଇ ଚିଠିକୁ ବାପା ଉଠାଇଲେ। କାଗଜ ଉପରେ ଛୋଟ ଛୋଟ ଅକ୍ଷରରେ ଲେଖାଥିଲା, "ବାପା, ଦୟାକରି ମୋତେ କ୍ଷମା କରିଦିଅନ୍ତୁ।" ତାଙ୍କ ଶ୍ୱାସ ଅଟକିଗଲା। କମ୍ପୁଥିବା ହାତରେ ଚିଠି ଖୋଲିଲେ। "ବାପା, ମୁଁ ବହୁତ ଭାଙ୍ଗି ଯାଇଛି। ଆପଣ ସବୁବେଳେ ଠିକ କହୁଥିଲେ, କିନ୍ତୁ ମୁଁ କେବେ ବୁଝିନଥିଲି। ମୋତେ ଲାଗୁଥିଲା ଆପଣ ମୋ ସ୍ୱପ୍ନ ମଝିରେ ଠିଆ ହୋଇଛନ୍ତି, କିନ୍ତୁ ଆଜି ଜାଣିଲି ଆପଣ ମୋତେ ଅବାଟରେ ଯିବା ପାଇଁ ବଞ୍ଚାଉଥିଲେ। ଆଜି ମୁଁ ହସ୍ପିଟାଲ ବେଡ୍ରେ, ବୋଧହୁଏ ଏହା ମୋର ଶେଷ ନିଶ୍ୱାସ। କାଶ ଏହି ସମୟରେ ଆପଣ ମୋ ପାଖରେ ଥାନ୍ତେ।" କିନ୍ତୁ ଡାକ୍ତର କହିଲେ, "ବହୁତ ଡେରି ହେଇଗଲା। ବାପା, ତମକୁ ବହୁତ କଥା କହିବାକୁ ଥିଲା, କିନ୍ତୁ ସମୟ ମୋ ପାଖରେ ଆଉ ନାହିଁ। ବାପା କେବେ ଏକୁଟିଆ ରହିବେ ନାହିଁ। ଏହି ଚିଠିକୁ ଯତ୍ନରେ ରଖିବେ। ଯେତେବେଳେ ଏକା ଲାଗିବ, ଏହି ଚିଠିକୁ ପଢି ନେବେ। ମୁଁ ତମ ପାଖରେ ଥିବି।" ଆଉ ଚିଠିର ଶେଷରେ କେବଳ ଗୋଟିଏ ଧାଡ଼ି ଥିଲା, "ଆପଣ ମୋର ହିରୋ ଥିଲେ, ଅଛନ୍ତି ଆଉ ସବୁବେଳେ ରହିବେ। I love you papa." ବାପା ଚିଠିଟିକୁ ଛାତିରେ ଲଗାଇ ଜୋରରେ କାନ୍ଦି ଉଠିଲେ। ଆଜି ସେ ଜାଣିଲେ ଯେ ତାଙ୍କ ଝିଅ 2 ବର୍ଷ ତଳେ ଏ ଦୁନିଆ ଛାଡ଼ି ଚାଲି ଯାଇଛି। ଝିଅଟି ଏହି ଚିଠି ଏଇ ଆଶାରେ ବାକ୍ସରେ ରଖିଥିଲା ଯେ ଗୋଟେ ଦିନ ବାପା ଫେରି ଆସିବେ ଆଉ ଚିଠି ପଢିବେ। ଏବେ ବର୍ଷାର ଶବ୍ଦ ମଝିରେ ବାପା କେବଳ ଗୋଟିଏ କଥାକୁ ବାରମ୍ବାର କହୁଛନ୍ତି, କାଶ କିଛି ସମୟ ଦେଇଥାନ୍ତି। କାରଣ ଯେତେବେଳେ ଆମେ ପରିବାରକୁ ଡେରିରେ ସମୟ ଦେଇଥାଉ, ସେତେବେଳେ ଆମ ପାଖରେ ଆଉ କେହି ରହନ୍ତି ନାହିଁ। ଏହିଭଳି କାହାଣୀ ଆମେ ସବୁବେଳେ ଆଣୁଛୁ। ସବସ୍କ୍ରାଇବ କରନ୍ତୁ। ବୋଧହୁଏ ପରବର୍ତ୍ତୀ କାହାଣୀ ଆପଣଙ୍କ ଜୀବନ ବଦଳାଇ ଦେବ। ଆଉ କମେଣ୍ଟରେ ଲେଖନ୍ତୁ, କେବେ ଆପଣ କୌଣସି ନିଜର ଲୋକକୁ ହରାଇଛନ୍ତି କି? ହଁ କି ନାହିଁ ଲେଖନ୍ତୁ।